ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ଏବେ ଆଉ ଏକ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ଯଦି ଆପଣମାନଙ୍କ ପିଲାମାନେ ସ୍କୁଲକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ତେବେ ଏହି ଖବରଟି ସମସ୍ତେ ଜାଣିନେବା ଦରକାର, ଯାହାକି କାର୍ଯ୍ୟକାରୀ ହେଉନି ସ୍କୁଲ ବ୍ୟାଗ୍ ଓଜନ ଗାଇଡ଼ଲାଇନ୍। ଜୁନ୍ 25 ସୁଦ୍ଧା ରିପୋର୍ଟ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ ଅତ୍ୟଧିକ ପାଠର ବୋଝ ଲଦାଯାଉଛି। ସ୍କୁଲ ବ୍ୟାଗର ଓଜନ ନେଇ ସରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଥିଲେ ମଧ୍ୟ ବିଦ୍ୟାଳୟଗୁଡ଼ିକ ତାହାକୁ ମାନୁନାହାନ୍ତି, ଯାହାଫଳରେ ଛୋଟ ଛୋଟ ପିଲାମାନେ ମାନସିକ ଚାପରେ ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏନେଇ ସରକାର ଗତ ମାର୍ଚ୍ଚ ମାସ 8 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିଥିଲେ ମଧ୍ୟ ଏଯାଏ ତାହା କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଏହି ଅଭିଯୋଗ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ ସହ ଜୁନ୍ 25 ତାରିଖ ସୁଦ୍ଧା ରିପୋର୍ଟ ପ୍ରଦାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଆଗତ ମାମଲାରେ ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ବ୍ୟାଗର ଓଜନ 1.5 କେଜି ଥିବାବେଳେ ତୃତୀୟରୁ ପଞ୍ଚମ ପିଲାମାନଙ୍କ ବ୍ୟାଗର ଓଜନ 2ରୁ 3 କିଲୋ ହେବା ନିୟମ ରହିଛି। ସେହିପରି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ 4 କେଜି, ଅଷ୍ଟମ ଏବଂ ନବମ ପାଇଁ ସର୍ବାଧିକ 4.5 କିଲୋ ଓଜନର ବହିପତ୍ର ସ୍କୁଲ ବ୍ୟାଗରେ ରହିବା ନିୟମ ରହିଛି। ଏଥିସହିତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସର୍ବାଧିକ 5 କେଜି ଓଜନର ସ୍କୁଲ ବ୍ୟାଗ୍ ବୋହିପାରିବେ ବୋଲି ଏନ୍ସିଇଆରଟିର ଗାଇଡ଼ଲାଇନ୍ ଅନୁଯାୟୀ ରାଜ୍ୟ ସରକାର ନିୟମ ପ୍ରଣୟନ କରିଛନ୍ତି। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଗତ ମାର୍ଚ୍ଚ 8 ତାରିଖରେ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ନିୟମର ଉଲ୍ଲଂଘନ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ସରକାର ଚେତାବନୀ ଦେଇଛନ୍ତି। ବାସ୍, ଏଇ ଥିଲା ଆପଣ କିଛି ନୂଆ ଅପଡେଟ୍, କିଛି ଜାଣିବା କଥା, ଯାହାକି ସମସ୍ତେ ଆପଣମାନେ ଜାଣି ରଖନ୍ତୁ କେଉଁ ଶ୍ରେଣୀର ପିଲାମାନେ କେତେ ଓଜନର ବ୍ୟାଗ୍ ନେଇପାରିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କୁ ସେୟାରିଂ କରି କଥାକୁ ଜଣାଇ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ।